ଆମେ ହିନ୍ଦୁ ଭାଇ ମାନେ ସବୁ ହାତ ଯୋଡ଼ି ଆପଣ ଅନୁରୋଧ କରୁଛୁ, ଆପଣ ସମସ୍ତେ ଏକ, ଆମେ ବି ତାଙ୍କ ପ୍ରତି ସ୍ୱର ଉତ୍ତୋଳନ କରିବୁ, ଆମେ ବି ତାଙ୍କୁ ଛାଡ଼ିବାନି।
ଆଉ ହାତ ଯୋଡ଼ୁନି ଭାଇ, ସମୟ ଚାଲିଗଲା। କାରଣ ତପି ମିଶ୍ର ଯେଉଁ ଗାତ ଖୋଳିଥିଲା, ସେ ଗାତରେ ନିଜେ ପଶିଗଲେ। ଯେଉଁ କଣ୍ଟା ବିଚଉଥିଲା, ସେ କଣ୍ଟାରେ ନିଜେ ପାଦ ରଖିଦେଲେ। ଯେଉଁ କୋରାଡ଼ି ବୁଲଉଥିଲା, ସେ କୋରାଡ଼ି ନିଜ ପାଦରେ ହାଣିଦେଲେ। ଆଉ ସମୟ ନାହିଁ, କାରଣ ଯୀଶୁଖ୍ରୀଷ୍ଟଙ୍କର ଅପମାନ କରିବା ମହଙ୍ଗା ପଡ଼ିଲା। କାରଣ ଯୀଶୁଖ୍ରୀଷ୍ଟଙ୍କୁ ଅପମାନ କରି କେହି ବି ରକ୍ଷା ପାଇନାହାନ୍ତି କିମ୍ବା କେହି ବି ବଳବାନ ହେଇନାହାନ୍ତି, ବଳଶାଳୀ ହେଇନାହାନ୍ତି। ପ୍ରିୟର ଭାଇ ଏବଂ ଭଉଣୀମାନେ, ଆପଣ ଯଦି ଖ୍ରୀଷ୍ଟିଆନ ହୁଅନ୍ତୁ କି ବି ହିନ୍ଦୁ ହୁଅନ୍ତୁ, ସମସ୍ତେ ଭିଡ଼ିଓଟି ଯଦି ଦେଖୁଛନ୍ତି, ଆପଣମାନେ ସମସ୍ତେ ସଜାଗ ହୁଅନ୍ତୁ। କାରଣ ପ୍ରକୃତ ଧର୍ମ ରକ୍ଷକ ବଳରେ, ସାହସରେ, ଛାତିରେ, ତାକତରେ ହୁଏ ନାହିଁ। ବିଶ୍ୱାସରେ ଧର୍ମ ରକ୍ଷା କରାଯାଏ, ବିଶ୍ୱାସରେ ଧର୍ମ ଚାଲେ। କିନ୍ତୁ ଏ ତପି ମିଶ୍ର ହିନ୍ଦୁ ଲୋକମାନଙ୍କୁ ବୋକା ବନେଇ ରଖୁଛି। ମୋ କଥାରେ ଉଠ, ମୋ କଥାରେ ବସ, ମୋ କଥାରେ ଖାଅ, ମୋ କଥାରେ ପିନ୍ଧ। ତାହେଲେ ହିନ୍ଦୁମାନେ ସବୁ ବୋକା? ନିଜେ ଖୋଳିବ ଗାତ, ନିଜେ ବୁଣିବ କଣ୍ଟା, ନିଜେ ବୁଲେଇବ କୋରାଡ଼ି, ବାଜିଲେ ଦୋଷ କାହାର? ଓଡ଼ିଶାର ମା ଭଉଣୀଙ୍କର ଭାଷାକୁ ଠିକ୍ କରିବ ନାହିଁ, ମା ଭଉଣୀମାନଙ୍କୁ ଅପମାନ କରିବ, ସବୁ କରିବ। ଏବେ ଓଡ଼ିଶାର ଭାଇମାନେ ଏକଜୁଟ ହୁଅ, ତୁମ ସହିତ କିଏ ଠିଆ ହେବ କହିଲ? କାରଣ ହିନ୍ଦୁମାନେ ଏତେ ମୂର୍ଖ ନୁହଁ ଯେ ତାଙ୍କୁ ବୋକାମି କରିବ। ତପି ମିଶ୍ରଙ୍କ ପରି ହିନ୍ଦୁ ଲୋକ ହିଁ ତପି ମିଶ୍ରଙ୍କୁ ସାହାଯ୍ୟ କରିବା ବାହାରିବେ। ଯଦି ଭଲ ହିନ୍ଦୁ, ସଚ୍ଚୋଟ ହିନ୍ଦୁ ଯେଉଁମାନେ ତପି ମିଶ୍ରଙ୍କୁ ସପୋର୍ଟ କରି ବାହାରିବେନି, ଇଏ ଆମର ବିଶ୍ୱାସ। ପ୍ରିୟର ଭାଇ ଏବଂ ଭଉଣୀମାନେ, କମେଣ୍ଟରେ ଲେଖନ୍ତୁ, ଆଉ ନିଶ୍ଚୟ ମୁଁ କମେଣ୍ଟକୁ ଅପେକ୍ଷା କରୁଛି। ଆପଣମାନେ କ'ଣ ତପି ମିଶ୍ରଙ୍କୁ ଉତ୍ତର ଦେବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ମେନସନ୍ କରିବେ। ପ୍ରିୟର ଭାଇ ଏବଂ ଭଉଣୀମାନେ, ଆଜି ତପି ମିଶ୍ର ଖୋଳିଥିବା ଗାତରେ ନିଜେ ପଡ଼ିଗଲେ, ତପି ମିଶ୍ର ବିଛାଉଥିବା କଣ୍ଟାରେ ନିଜେ ପାଦ ରଖିଦେଲେ, ତପି ମିଶ୍ର ବୁଲାଉଥିବା କୋରାଡ଼ିରେ ନିଜ ପାଦ ହାଣିଦେଲେ। ତେଣୁକରି ପ୍ରିୟର ଭାଇ ଏବଂ ଭଉଣୀମାନେ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆଜି ଶିବ ତାଣ୍ଡବ ବିଷୟରେ ଝଗଡ଼ା ହେଲା, ଶିବ ତାଣ୍ଡବ ବିଷୟରେ ଆଲୋଚନା ନ କରି ଆଜି ଖ୍ରୀଷ୍ଟିଆନ ମିଶନଙ୍କ ବିଷୟରେ ଆଲୋଚନା କରାଗଲା। ଭିଡ଼ିଓଟି ଦେଖନ୍ତୁ।
ଶିବ ତାଣ୍ଡବ ବହିଟା ଆଣିକି ଦେଖୁନାହାନ୍ତି, ଶିବ ତାଣ୍ଡବର କିଏ ଲେଖିଛି? ତା ଲେଖା ହେଇଛି, ତା ଲେଖା ହେଇଛି ଶିବ ତାଣ୍ଡବ ରାବଣକୃତ ଶିବ ତାଣ୍ଡବ। ଇଏ ଗୋଟେ ବ୍ୟାଧି ପଳେଇ ଆସିକି କହୁଛି ମୋ ତାଣ୍ଡବ। ତୁ କିଏ ଏବେ?
ଦେଖିଲେ ତ ଦୋଷ କୋଉଠି ଅଛି, ଦୋଷ କାହାକୁ ଦିଆଯାଉଛି? ଇଏ ଆଉ ହିନ୍ଦୁମାନେ ମୂର୍ଖ ନୁହନ୍ତି ନାହିଁ। ତପି ମିଶ୍ରଙ୍କ ଭଳିଆ ମୂର୍ଖ ହିନ୍ଦୁ ହେଲେ ଯାଇକି ବୁଝିପାରିବ ନାହିଁ। ପ୍ରିୟର ଭାଇ ଏବଂ ଭଉଣୀମାନେ, ଆପଣମାନେ ଏଇଭଳିଆ ଲୋକମାନଙ୍କୁ ବିରୋଧ କରନ୍ତୁ ସମାଜରେ, କାରଣ ଏମାନଙ୍କ ଦ୍ୱାରା ସମାଜ ଅପ୍ରୀତିକର ହେଉଛି ଏବଂ ବିଶୃଙ୍ଖଳା ହେଉଛି, ଗୋଟେ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା ହେଉଛି। ଏମାନେ ଝଗଡ଼ା କରି ତ ନିଜ ଘରେ ଚାପିକି ରହିଯିବେ, କିନ୍ତୁ ଆମେ ମରାମରି ହେବା, ଆମେ ଫାଇଟ୍ କରିବା, ଲାଭ କାହାର, କ୍ଷତି କାହାର? ପ୍ରିୟର ଭାଇ ଏବଂ ଭଉଣୀ, ଆପଣମାନେ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ସମସ୍ତଙ୍କୁ ନମସ୍କାର, ରହିଲି।